ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆସନ୍ତା ଅକ୍ଷୟ ତୃତୀୟା ପାଇଁ ଆପଣମାନଙ୍କୁ ମୁଁ ଏତେ ସୁନ୍ଦର ସୁଇଟ୍ ଛୋଟ ଉପାୟଟିଏ କହିବି, ଯାହାକି ଶ୍ରଦ୍ଧା ସହ ଯଦି କରିବେ, ବହୁତ ଲୋକଙ୍କୁ ଏ ଉପାୟଟି କାମ କରିଛି। ପୂର୍ବରୁ ମଧ୍ୟ ମୁଁ ଏଇଭଳି ଟେକ୍ନିକ୍ର ଅନ୍ୟ ଗୋଟେ ଭିଡ଼ିଓ କହିଥିଲି, ଫିଡ଼ବ୍ୟାକ୍ ଭଲ ଆସିଥିଲା ଯେ ଲୋକଙ୍କୁ ରେଜଲ୍ଟ ଆସିଛି, ସେମାନେ ଏଥିରେ ସକ୍ସେସ୍ ପାଇଛନ୍ତି। ତ ଆପଣଙ୍କୁ ସେଇଭଳି ଗୋଟେ ଛୋଟ ଉପାୟଟିଏ କହିବି, ଖୁବ୍ ସହଜ ସରଳ, ଆପଣଙ୍କର ଖର୍ଚ୍ଚ ମଧ୍ୟ ନାହିଁ, ବିନା ଖର୍ଚ୍ଚରେ ଉପାୟଟିଏ ଆପଣ କରନ୍ତୁ। ଅକ୍ଷୟ ତୃତୀୟାର ଦେଖନ୍ତୁ, ଅକ୍ଷୟ ତୃତୀୟା ଦିନ ଯିଏ ଯେଉଁ କାମ କରେ, କୁହାଯାଏ ତାହା 10 ଗୁଣ ରେଜଲ୍ଟ ଆପଣଙ୍କୁ ଦିଏ, ରିଟର୍ଣ୍ଣ ମାନେ ବ୍ୟାକ୍ ଆସେ ଆପଣଙ୍କ ପାଖକୁ। ତା ଛଡ଼ା ଅକ୍ଷୟ ତୃତୀୟାରେ ଯେଉଁ କାର୍ଯ୍ୟ କରାଯାଏ ତାହା ଅକ୍ଷୟ ହେଇକି ରୁହେ, ଏଇ ବିଶ୍ୱାସ ଲୋକମାନଙ୍କ ମଧ୍ୟରେ ରହିଛି। ତ ସେଇ ଶ୍ରଦ୍ଧା, ସେଇ ବିଶ୍ୱାସ ସହ ଉପାୟଟିକୁ କରନ୍ତୁ, ନିଶ୍ଚିନ୍ତ ଆପଣ ସେଥିରେ ସକ୍ସେସ୍ ହେବେ। ଏଇଟା ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା। ସବୁଠାରୁ ସବୁବେଳେ ଜଗନ୍ନାଥଙ୍କ କରୁଣାରୁ ତାଙ୍କ ଛତ୍ର ଛାୟା ତଳେ ଆପଣମାନେ ସୁରକ୍ଷାରେ ରୁହନ୍ତୁ, ଆୟୁଷ୍ମାନ ହେଇକି ରୁହନ୍ତୁ, ଦୀର୍ଘଜୀବୀ ହେଇକି ରୁହନ୍ତୁ, ପିଲାମାନେ ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଆୟୁଷ୍ମାନ ହେଇକି ରହିଥାନ୍ତୁ, ଆପଣମାନେ ସବୁବେଳେ ହସୁଥାନ୍ତୁ, ସବୁବେଳେ ଶାନ୍ତିରେ ରୁହନ୍ତୁ। ଏହାଛଡ଼ା ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ଯଦି ଲାଇକ୍, ସବସ୍କ୍ରାଇବ୍, ସେୟାର କରିନାହାନ୍ତି ତେବେ କରିନିଅନ୍ତୁ। ତା ପୂର୍ବରୁ ଜାଣନ୍ତୁ ମୁଁ କିଏ। ମୁଁ ହେଉଛି ବାସ୍ତୁବିଦ ଆଷ୍ଟ୍ରୋଲୋଜର ବେଲାରାଣୀ। ଦର୍ଶକ ବନ୍ଧୁ, ଆଗୁଆ ଆପଣଙ୍କୁ ସ୍ୱାଗତ କରିସାରିଛି। ଏହାଛଡ଼ା ମୋର ଦ୍ୱାରା ଯଦି କୌଣସି ପ୍ରତିକାର କରିବାକୁ ଚାହୁଁଛନ୍ତି, ରିମେଡ଼ି ନେବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲ୍ ଅଫିସର ଫୋନ୍ ନମ୍ବର ଅଛି, ମ୍ୟାନେଜର ବାବୁଙ୍କୁ ଫୋନ୍ କରି ଆପଣ ମୋର ଆପଏଣ୍ଟମେଣ୍ଟ ନେଇପାରିବେ। ମୋର ଆପଏଣ୍ଟମେଣ୍ଟ ନେବା ପରେ ହିଁ ମୋ ସାଙ୍ଗରେ କଥା ହେଇପାରିବେ। ଏବେ ଯିବା ଆମେ ପ୍ରତିକାର ଆଡ଼କୁ। ସିମ୍ପଲ୍, ଆପଣ ନୀଳ ହଉ, ନାଲି ହଉ, ଗ୍ରୀନ୍ ହଉ, ଆପଣ ଯେକୌଣସି ଗୋଟେ ପେନ୍ ନିଅନ୍ତୁ। ନେଇକି ଆପଣ କ'ଣ କରିବେ, ଗୋଟେ ପୁରା ପ୍ଲେନ୍ ଧଳା ପେପର୍ ନିଅନ୍ତୁ। ଧଳା ପେପର୍ ଦେହରେ ନିଜର ଇଚ୍ଛାଟିକୁ ଲେଖନ୍ତୁ, କ'ଣ ଆପଣ ଚାହୁଁଛନ୍ତି, ଆପଣଙ୍କର ମାନସିକ କ'ଣ। ସିମ୍ପଲ୍ ଗୋଟେ ଲାଇନ୍ରେ, ଗୋଟେ ଧାଡ଼ିରେ ଆପଣ ତାକୁ ଲେଖନ୍ତୁ। ଫର୍ ଏକ୍ଜାମ୍ପଲ୍, ମନେକର ମୋର ଗୋଟେ ଭଲ ଚାକିରି ଦରକାର, ତ ମୁଁ କହିବି 3 ମାସ ଭିତରେ ମୋତେ ଗୋଟେ ଭଲ ଚାକିରି ମିଳିସାରିଅଛି। ଏଇ କଥା କହିକି ପେପରରେ ଆପଣ ୱିଶ୍ ଲେଖନ୍ତୁ। ମୁଁ ଚାକିରିର ଉଦାହରଣ ଦେଲି, ଆପଣଙ୍କର କ'ଣ ଦରକାର, ଯାହା ଦରକାର ଆପଣ ତାହା କରିପାରିବେ। ପେପରଟିକୁ ନେଇକି ଆପଣ ଯେକୌଣସି ଗୋଟେ ଭଲ ଗଛ ମୂଳରେ ଟିକେ ମାଟି ଆଡ଼େଇକି, ଅକ୍ଷୟ ତୃତୀୟା ଦିନ ଜାଣିଥିବେ ଲୋକମାନେ ବୀଜରୋପଣ କରନ୍ତି, ଅର୍ଥାତ୍ ମାଟି ଦେହରେ ମଞ୍ଜି ପୋତନ୍ତି, ଚାଷ କରନ୍ତି ନୂଆ କରି। ତେଣୁ ଆପଣ ପେପରରେ ନିଜର ଇଚ୍ଛାଟିକୁ ଲେଖି ଯେକୌଣସି ଗଛ ମୂଳରେ ଟିକେ ମାଟି ଆଡ଼େଇକି ଏହି ଶୁଭ ଚିନ୍ତା ସହ, ପଜିଟିଭ୍ ମ୍ୟାନିଫେଷ୍ଟେସନ୍ ସହ ପୋତି ଦିଅନ୍ତୁ ଯେ ମୁଁ ଯାହା ବି ଆଜି ଇଚ୍ଛା କରିଛି ଏହା ନିଶ୍ଚିନ୍ତ ଅକ୍ଷୟ ରୂପରେ ପୂରଣ ହେଇଛି ଏବଂ ମୋର ଇଚ୍ଛା ସକ୍ସେସ୍ ହେଇଛି, ସମ୍ପୂର୍ଣ୍ଣ ରୂପରେ ମୋର ଇଚ୍ଛା ପୂରଣ ହେଇସାରିଅଛି। ଅନୁଭବ କରନ୍ତୁ ଯେ ଆପଣ ଯାହା ମାଗିଛନ୍ତି, ଆପଣ ଅଫିସରେ ଜଏନ୍ କରୁଛନ୍ତି, କାମ କରୁଛନ୍ତି, ଆପଣଙ୍କୁ ଟଙ୍କା ମିଳୁଛି, ଆପଣ ଦରମା ପାଉଛନ୍ତି, ପଇସା ଘରକୁ ଆଣୁଛନ୍ତି, ଆପଣଙ୍କୁ ସବୁ ପ୍ରକାର ସଫଳତା ମିଳିସାରିଛି, ଯାହା ଆପଣଙ୍କର ଡ୍ରିମ୍ ଜବ୍ ଆପଣ ପାଇଛନ୍ତି। ମୁଁ ଚାକିରି ବିଷୟରେ କହିଲି, ଆପଣ ଲଭ୍ ବିଷୟରେ କରିପାରିବେ, ମ୍ୟାରେଜ୍ ବିଷୟରେ କରିପାରିବେ, ଘର ବିଷୟରେ କରିପାରିବେ, ଟଙ୍କା, ପ୍ରପର୍ଟି, ଭୂମି, କିଛି ବି ଭଲ ଲାଇଫ୍ ପାର୍ଟନର ପାଇଁ କରିପାରିବେ। ଆପଣଙ୍କ ଇଚ୍ଛା ଯାହା ଆପଣ ଲେଖିକି ଉପାୟଟି କରନ୍ତୁ ଏବଂ ଲେଟ୍ ଗୋ, ଅର୍ଥାତ୍ ଭୁଲି ଯାଆନ୍ତୁ। ପ୍ରଣାମଟିଏ କରନ୍ତୁ ଇଷ୍ଟ ଦେବତାଙ୍କୁ, ଗୁରୁଙ୍କୁ। ପ୍ରଭୁ ବୃକ୍ଷ ଦେବତା, ଏଇଠି ମୋର ଇଷ୍ଟ, ମୋ ଗୁରୁଙ୍କୁ ମୁଁ ପ୍ରଣାମ ଜଣାଉଛି, ଯାହା ବି ମୁଁ ଇଚ୍ଛା କରିଛି ନିଶ୍ଚିନ୍ତ ମୋର ଫୁଲଫିଲ୍ ହେଇଯାଇଛି। ଏଇ କଥା କହିକି ଆପଣ ରିଟର୍ଣ୍ଣ ପଳେଇ ଆସନ୍ତୁ, ଲେଟ୍ ଗୋ କରିଦିଅନ୍ତୁ। ଦେଖିବେ ବହୁତ ହି ଜଲ୍ଦି ଆପଣଙ୍କର ଇଚ୍ଛା, ଅର୍ଥାତ୍ ଭୁଲି ଯାଆନ୍ତୁ, ବାରମ୍ବାର ସେ ଜିନିଷକୁ ମନେ ପକାନ୍ତୁନି। ସାଧାରଣ ଗୋଟେ ଓଡ଼ିଆ ଘରର କଥା ଅଛି, ଯେଉଁ ଜିନିଷ ପଛରେ ବେଶୀ ଗୋଡ଼େଇବେ ସେ ଜିନିଷ କେବେ ମିଳିବନି। ଉପାୟ କରି ଭୁଲି ଯାଆନ୍ତୁ, ସମୟ ଅନୁସାରେ ଅଳ୍ପ କିଛି ମାସ ଭିତରେ ଆପଣଙ୍କର ଇଚ୍ଛା ନିଶ୍ଚିନ୍ତ ପୂରଣ ହେବ। ହାପି ଅକ୍ଷୟ ତୃତୀୟା, ଆପଣମାନଙ୍କୁ ହାର୍ଦ୍ଦିକ ଶୁଭକାମନା। ଏହାଛଡ଼ା ଦର୍ଶକ ବନ୍ଧୁ, ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିନ୍ତ ଭାବରେ କରନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।